ଭଣ୍ଡାରିପୋଖରୀ ବ୍ଲକର ପୃଥକ ପୃଥକ ସ୍ଥାନରେ ଘଟିଯାଇଛି ଅଗ୍ନିକାଣ୍ଡ। ଭଣ୍ଡାରିପୋଖରୀ ବ୍ଲକର ପୃଥକ ପୃଥକ ସ୍ଥାନରେ ଅଗ୍ନିକାଣ୍ଡ ଘଟି ଆଜି ଗୁହାଳ ସହିତ ବାସଗୃହ ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଜଣାପଡ଼ିଛି। ବନ୍ଧାଳ ମାଡ଼ିଆଳି ପଞ୍ଚାୟତ ମହେଶପୁର ଗ୍ରାମର ଅଗ୍ନିକାଣ୍ଡ ଘଟି ଜଣେ ବ୍ୟକ୍ତିଙ୍କ ଗୁହାଳ ଓ ବାସଗୃହ ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ଅନୁରୂପ ଭାବେ ତେସିଙ୍ଗା ପଞ୍ଚାୟତ ବଡ଼ ବନସ୍ତାରେ ରାତି ପ୍ରାୟ 9ଟା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଗୌରାଙ୍ଗ ସେଠୀଙ୍କର ଗୁହାଳ ଓ ବାସଗୃହ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ସମେତ ଭଣ୍ଡାରିପୋଖରୀ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଖବର ଲେଖା ହେବା ଯାଏଁ କ୍ଷୟକ୍ଷତିର ଆକଳନ ହୋଇପାରିନି। ଭଣ୍ଡାରିପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍।